ପାକିସ୍ତାନ ପରେ ଏବେ ବାଂଲାଦେଶର ପାଳି। ବାଂଲାଦେଶୀ ପ୍ଲେୟାର ଆଉ ଆଇପିଏଲ୍ ଖେଳିବେନି, କାରଣ ବାଂଲାଦେଶରେ ହିନ୍ଦୁ ମାଇନରିଟିଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ଯାହାର ତୀବ୍ର ପ୍ରତିକ୍ରିୟା ଭାରତରେ ଦେଖିବାକୁ ମିଳିଛି ଏବଂ କୋଲକାତା ନାଇଟ୍ ରାଇଡର୍ସକୁ ମଧ୍ୟ ବିସିସିଆଇ ମଧ୍ୟ ସିଧା ସିଧା କହିଦେଇଛି ଯେ ମୁସ୍ତାଫିଜୁର ରହମାନଙ୍କୁ ଟିମ୍ରୁ ବାହାର କର ଏବଂ ତାଙ୍କର ରିପ୍ଲେସମେଣ୍ଟ ଖୋଜ। କାରଣ କୋଲକାତା ନାଇଟ୍ ରାଇଡର୍ସ ଚଳିତ ଆଇପିଏଲ୍ ସିଜନରେ ପ୍ରଥମ ଥର ପାଇଁ ମୁସ୍ତାଫିଜୁର ରହମାନଙ୍କୁ ନିଜ ଦଳରେ 9 କୋଟି 20 ଲକ୍ଷ ଟଙ୍କାରେ ସାମିଲ କରିଥିଲା ଏବଂ ବାଂଲାଦେଶରେ ଯେତେବେଳେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବଢ଼ିଲା, ତାହାକୁ ନେଇ ଗୋଟିଏ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା ସାରା ଭାରତରେ। ଏପରିକି ଶାହରୁଖ ଖାନଙ୍କୁ ମଧ୍ୟ କିଛି ରାଜନୈତିକ ବ୍ୟକ୍ତି ଦେଶଦ୍ରୋହୀ ମଧ୍ୟ କହିଲେ, ଯାହାଫଳରେ କି ଏବେ ଚାପରେ ପଡ଼ିଥିଲା କୋଲକାତା ନାଇଟ୍ ରାଇଡର୍ସ। ଆଉ ଏବେ ବିସିସିଆଇ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଦେଇଛି ଯେ ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ 2026ରେ ନ ଖେଳାଇବା ପାଇଁ ଏବଂ ତାଙ୍କ ସ୍ଥାନରେ ରିପ୍ଲେସମେଣ୍ଟ ମଧ୍ୟ ନେଇପାରିବେ ବୋଲି ସେ ନେଇ ମଧ୍ୟ ବିସିସିଆଇ ପକ୍ଷରୁ ଜଣାଇ ଦିଆଯାଇଛି। ହୁଏତ ଆଗାମୀ ଦିନରେ ପାକିସ୍ତାନ ଭଳି ବାଂଲାଦେଶ ପ୍ଲେୟାରମାନେ ମଧ୍ୟ ଆଇପିଏଲ୍ରେ ସ୍ଥାନ ପାଇନପାରନ୍ତି।